ଜୁନ୍ ୨୪ ତାରିଖ ମହାପ୍ରଭୁଙ୍କ ରାଜେନ୍ଦ୍ରାଭିଷେକ ଠାରୁ ଜୁଲାଇ ୨୭ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ କରାଯାଇଛି। ଶୃଙ୍ଖଳିତ ନୀତିକାନ୍ତି ସହିତ ମହାପ୍ରଭୁଙ୍କ ସ୍ନାନଯାତ୍ରା ଏବଂ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କିଭଳି ସୁରୁଖୁରୁରେ ଓ ଶୃଙ୍ଖଳିତ ଭାବରେ ସମ୍ପନ୍ନ ହେବ, ସେ ନେଇ ଛତିଶା ନିଯୋଗ ସେବାୟତ ପ୍ରତିନିଧିଙ୍କ ସହଯୋଗ ଲୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଜୁନ୍ ୫ ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆୟୋଜିତ ହେବ। ସ୍ନାନଯାତ୍ରାରେ ପହଣ୍ଡି ବିଜେ, ଜଳ ବିଜେ, ଜଳ ଲାଗି, ଛେରା ପହଁରା, ହାତୀବେଶକୁ ଶୃଙ୍ଖଳିତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବକ ଛତିଶା ନିଯୋଗ ବୈଠକରେ ପ୍ରତିଶ୍ରୁତି ଦେଇଛନ୍ତି। ଜୁନ୍ ୨୯ ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରାତଃ ୪ଟା ୩୦ରେ ମଙ୍ଗଳାର୍ପଣ ହୋଇ ଅନ୍ୟାନ୍ୟ ନୀତିକାନ୍ତି ଆୟୋଜିତ ହେବ। ଦିନ ୧୨ଟାରୁ ୨ଟା ମଧ୍ୟରେ ଜଳ ବିଜେ, ପୂଜା, ସ୍ନାନ ନୀତି ଆୟୋଜିତ ହେବ। ୩ଟା ୩୦ ମିନିଟ୍ ସମୟରେ ଛେରା ପହଁରା ଅନୁଷ୍ଠିତ ହେବା ପରେ ୪ଟାରୁ ୫ଟା ମଧ୍ୟରେ ମହାପ୍ରଭୁଙ୍କ ହାତୀବେଶ ଆରମ୍ଭ ହେବ। ଏ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଛତିଶା ନିଯୋଗର ସେବାୟତ ପ୍ରତିନିଧି ଉପସ୍ଥିତ ରହିଥିଲେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଚଳିତ ବର୍ଷ ଘୋଷଯାତ୍ରାର ଯାହା ବି ଉପକ୍ରମ ରହିଛି, ସେଇଥିରେ ଜୁଲାଇ ମାସ ୨୦ ତାରିଖରେ ହେରା ପଞ୍ଚମୀ, ୨୧ ତାରିଖରେ ଦକ୍ଷିଣୀ ମୋଡ଼ ଏବଂ ୨୩ ଜୁଲାଇରେ ସନ୍ଧ୍ୟା ଦର୍ଶନ ହୋଇ ଜୁଲାଇ ମାସର ୨୪ ତାରିଖ ଦିନ ବାହୁଡ଼ା ଯାତ୍ରା ଦଶମୀ ତିଥିରେ ଅନୁଷ୍ଠିତ ହେବ। ଠିକ୍ ତା ପରଦିନ ଅର୍ଥାତ୍ ୨୫ ଜୁଲାଇରେ ସୁନାବେଶ, ୨୬ ଜୁଲାଇରେ ଅଧରପଣା ନୀତି ହେଇ ୨୭ ଜୁଲାଇ ସୋମବାର ଦିନ ନୀଳାଦ୍ରି ବିଜେ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବାର ସ୍ଥିରୀକୃତ ହେଇଛି। ବିସ୍ତୃତ ଭାବରେ ସମସ୍ତ ନୀତି ନିର୍ଘଣ୍ଟକୁ ସେବକ ପ୍ରତିନିଧିମାନେ ଆଲୋଚନା କଲେ ଏବଂ ତାଙ୍କର ପରାମର୍ଶ ମଧ୍ୟ ଦେଲେ।
ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ ଏବଂ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଉଭା, ତା ସହିତ ହେଉଛି ଶ୍ରୀଗୁଣ୍ଡିଚା। ତତ୍ ସହିତ ଗୁଣ୍ଡିଚା ଘରେ ମଧ୍ୟ ଆଡ଼ପ ମଣ୍ଡପ ବିଜେଠୁ ଆରମ୍ଭ କରି ସନ୍ଧ୍ୟା ଦର୍ଶନଠୁ ଆରମ୍ଭ କରି ମହାପ୍ରଭୁଙ୍କର ବାହୁଡ଼ା, ସୁନାବେଶ ଏବଂ ଅଧର ଲାଗିଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ବିଷୟରେ ପୂର୍ବବର୍ଷ ୟା ଅତୀତରେ ବି ଅନ୍ୟାନ୍ୟ ବର୍ଷମାନଙ୍କରେ ହୋଇଥିବା ନୀତିକୁ ତର୍ଜମା କରାଯାଇ କେମିତି ଆଗାମୀ ନୀତି ଶୃଙ୍ଖଳିତ ଭାବରେ ହେବ, ସଠିକ୍ ସମୟରେ ହେବ, ସେଥିପାଇଁ ବହୁତ କିଛି ଆଲୋଚନା ହେଲା।
ବିଶେଷ କରି ମହାପୁରୁଷ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା କେମିତି ଶାନ୍ତି ଶୃଙ୍ଖଳା ଏବଂ ନୀତିକାନ୍ତି ଠିକ୍ ଭାବରେ ହେବ, ବିଶେଷ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମା ଠାରୁ ଆମର ରୁକୁଣା ଏକାଦଶୀ ଏବଂ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଆଉ ଅଧରପଣା ସବୁ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ତାହା କେମିତି ଠିକ୍ ଭଳିଆ କରାଯିବ, ଠିକ୍ ସମୟରେ କରାଯିବ, ତା ପାଇଁ ବିଶେଷ ଆଲୋଚନା କରି ସମସ୍ତେ ମଧ୍ୟ ସହମତି ପ୍ରକାଶ କରିଛନ୍ତି।